ଭୁବନେଶ୍ୱର ପ୍ଲାଟଫର୍ମର ସୁରକ୍ଷା ଉପରେ ଉଠିଲା ପ୍ରଶ୍ନ। ପ୍ଲାଟଫର୍ମ ଭିତରକୁ ପଶି ଆସିଲା କାର। ଭୁବନେଶ୍ୱର ରେଳ ଷ୍ଟେସନ 1 ନମ୍ବର ପ୍ଲାଟଫର୍ମରେ ଏଭଳି ଘଟଣା ଘଟିଛି। 31 ତାରିଖ ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ରାତି ପ୍ରାୟ 2ଟା ବେଳେ ଷ୍ଟେସନରେ ପାର୍ସଲ ଗେଟ୍ ପଟେ ଜଣେ ଯୁବକ ଆଉ ଯୁବତୀ ଏ ଗାଡ଼ିଟିକୁ ପୂରେଇ ଦେଇଥିଲେ। ନିଶାସକ୍ତ ଅବସ୍ଥାରେ ଉଭୟ ଏ ଗାଡ଼ିକୁ ପ୍ଲାଟଫର୍ମ ଭିତରେ ପୂରେଇ ଦେଇଥିବା ଜଣାପଡ଼ିଛି। ଆରପିଏଫ୍ ଅଧିକାରୀ ଗାଡ଼ିକୁ ସିଜ୍ କରିଥିଲେ। ବହୁ ସମୟ ଧରି ରେଳ ଧାରଣା ଉପରକୁ ଝୁଲି ରହିଥିଲା ଗାଡ଼ି। ଲୋକଙ୍କ ସମ୍ମୁଖରେ ଏଭଳି ଘଟଣା ଘଟିଥିଲା। ଆରପିଏଫ୍ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ତେବେ ଇଏ ହେଉଛି ସେଇ ଚିତ୍ର ଯାହା ଆପଣ ଦେଖୁଛନ୍ତି। 31 ତାରିଖ ରାତିରେ କେମିତି ପ୍ଲାଟଫର୍ମ ଭିତରକୁ ଗାଡ଼ିଟି ପଶି ଯାଇଥିଲା ଆଉ କେମିତି ରହିଛି ଅଧା ପ୍ଲାଟଫର୍ମ ଉପରେ, ଆଉ ଯାହାକି ଗୋଟିଏ ଚକ କେମିତି ରେଳ ଧାରଣା ଉପରେ ରହିଛି। ତ ଏଭଳି ଭାବରେ ଗାଡ଼ିଟି ଯାହାକି ପ୍ଲାଟଫର୍ମ ଭିତରକୁ ପଶି ଆସିଥିଲା। ତେବେ ବର୍ତ୍ତମାନ ସମୟରେ ଘଟଣା ଯଦି 31 ତାରିଖରେ ଘଟିଛି, କିନ୍ତୁ କିଭଳି ଭାବରେ ଷ୍ଟେସନ ଭିତରକୁ କାରଟି ପଶିଗଲା ଏବଂ କ'ଣ ରହିଛି ଏ ଘଟଣା, ସେ ନେଇ ଅଧିକ ଆଲୋଚନା କରିବା। ସିମ୍ପଲ ନାୟକ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଇଛନ୍ତି। ସିମ୍ପଲ, ଏଇ ଯେଉଁ ଘଟଣାଟି ଆମେ ଦେଖୁଛୁ ଯେ କାରଟି କେମିତି ଗୋଟେ ଭୟଙ୍କର ଅବସ୍ଥାରେ କହିବାକୁ ଗଲେ ଅଛି, କାରଣ ଅଧା ପ୍ଲାଟଫର୍ମ ଉପରେ ଆଉ ଗୋଟେ ଚକ ରେଳ ଧାରଣାକୁ ଝୁଲିକି ରହିଛି। ଘଟଣା ପଛର କାରଣ କ'ଣ? ଅତର୍କିତ ଭାବରେ କାହିଁକି ଏମିତି ଗୋଟେ ଘଟଣା ଘଟିଲା?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଇଏ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଛି ଯେ 1 ନମ୍ବର ପ୍ଲାଟଫର୍ମ ଭିତରକୁ ଇଏ କାରଟି ପଶିଲା କେମିତି। ଆପଣଙ୍କୁ ଏ ବିଷୟରେ ଅବଗତ କରିବା ପାଇଁ ଚାହିଁବି। ଆମେ ଆସିକି ଏ ପାରିପାର୍ଶ୍ୱିକ ସ୍ଥିତି ମଧ୍ୟ ଦେଖିଥିଲୁ। ଆପଣଙ୍କୁ ପ୍ରଥମେ ଯେଉଁ ଦୃଶ୍ୟ ମୁଁ ଦେଖାଉଛି, ଇଏ ରୋଡ ହେଉଛି କନେକ୍ଟ କରୁଛି ଆମର ରେଲୱେ ଷ୍ଟେସନକୁ। ଇଏ ରୋଡକୁ ଲାଗିକିରି ଆପଣ ଦେଖୁଛନ୍ତି, ଇଏ ହେଉଛି ଆପଣଙ୍କର ଯେଉଁ ମାଛ ଯେଉଁପଟେ ଯାଏ, ଅର୍ଥାତ୍ ମାଛ ଗେଟ୍ର ଦୃଶ୍ୟ। ଅର୍ଥାତ୍ ଏଇପଟେ ମାଛ ସପ୍ଲାଏ କରାଯାଏ ଏବଂ ଆସେ ମଧ୍ୟ। ଇଏ ଅଞ୍ଚଳକୁ ଲାଗିକିରି ଆପଣ ଦେଖିବେ 1 ନମ୍ବର ପ୍ଲାଟଫର୍ମଙ୍କର ଶେଷ ଭାଗକୁ ଗୋଟିଏ ଗେଟ୍ ରହିଛି, ଯେଉଁ ଗେଟ୍ ପାଖାପାଖି ଆପଣ ଦେଖ, ଚିତ୍ର ଆପଣଙ୍କୁ ଦେଖାଉଛି ଯେ ସେ ଗେଟ୍ ଖୋଲା ରହିଛି। ଅର୍ଥାତ୍ ଇଏ ଗେଟ୍ ଖୋଲା ରୁହେ, କିନ୍ତୁ ମାଲ ଯିବା ଆସିବା କରେ, କିନ୍ତୁ ୟା ଭିତରେ କୌଣସି ଗାଡ଼ି ପଶିବା ପାଇଁ ଅନୁମତି ନାହିଁ, ସମ୍ପୂର୍ଣ୍ଣ ରୂପେ ନିଷେଧ। କିନ୍ତୁ ଆପଣଙ୍କୁ ଇଏ ଯେଉଁ ଦୃଶ୍ୟ ଦେଖାଉଛି, ଏଇ ଗେଟ୍ରେ ସେ ଯେଉଁ ଯୁବକ ଯୁବତୀ ଯିଏ ରହିଥିଲେ ନିଶାସକ୍ତ ଅବସ୍ଥାରେ, ଯାହା ଜଣାପଡ଼ୁଛି ନିଶାସକ୍ତ ଅବସ୍ଥାରେ ସେମାନେ ଏଇ ଗେଟ୍ ଦେଇ ଗାଡ଼ିକୁ ଭିତରକୁ ନେଇଥିଲେ ଏବଂ ଭିତରକୁ ନେବା ପରେ, କିନ୍ତୁ ଏହା ଭିତରକୁ ଯେହେତୁ ସମ୍ପୂର୍ଣ୍ଣ ଭାବେ ନିଷେଧ ରହିଛି, ଇଏ ଅଞ୍ଚଳ କୌଣସି ଗାଡ଼ି ପଶିପାରିବ ନାହିଁ, ଏଥିପାଇଁ ମଧ୍ୟ ଠେଲା ଗାଡ଼ି ମଧ୍ୟ ରହିଛି ମାଲପତ୍ର ଯିବା ପାଇଁ। କିନ୍ତୁ ଆପଣଙ୍କୁ ଚିତ୍ର ଦେଖାଉଛୁ ଏଇ ଗେଟ୍ ଲାଗି, ଆପଣଙ୍କୁ ଏପଟକୁ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ପାଖାପାଖି ଯେଉଁ ମେନ୍ ରୋଡ଼ରୁ ପଛପଟକୁ ଲାଗିକିରି ଯେଉଁ ମାଛ ଗେଟ୍ ରହିଛି, ସେଇ ଗେଟ୍ ଦେଇ ଏ ଗାଡ଼ିଟି ଏଇପଟେ ଆସିଥିଲା। ଏଇପଟେ ଆସିବା ପରେ ସିଧାସଳଖ 1 ନମ୍ବର ପ୍ଲାଟଫର୍ମ ପାଖରେ ପହଞ୍ଚିଥିଲା। 1 ନମ୍ବର ପ୍ଲାଟଫର୍ମକୁ ମଧ୍ୟ ଏ ଗେଟ୍ ସଂଯୋଗ କରୁଛି। କିଛି ବାଟ ଡିଷ୍ଟାନ୍ସ ରହିଛି ତ, କିନ୍ତୁ ଦୁର୍ବୃତ୍ତ ଏ ଯେଉଁ ଦୁଇ ଜଣ ରହିଛନ୍ତି ନିଶାସକ୍ତ ଅବସ୍ଥାରେ ଗାଡ଼ିକୁ ଯେତେବେଳେ ଆଣିଥିଲେ ଭାରସାମ୍ୟ ହରାଇକିରି, ଯାହା ଆମେ ଏଠାକାର ପାରିପାର୍ଶ୍ୱିକ ସ୍ଥିତି ଏବଂ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଯିଏ ଥିଲେ ତାଙ୍କଠାରୁ ବୁଝୁଥିଲୁ, ଗାଡ଼ିକୁ ଆଣିବା ପରେ ପାଖାପାଖି ଯେଉଁ 1 ନମ୍ବର ପ୍ଲାଟଫର୍ମ ରହିଛି, ଏ 1 ନମ୍ବର ପ୍ଲାଟଫର୍ମର ପାଖାପାଖି ଯେଉଁ ଭାରସାମ୍ୟ ହରାଇକି ସେମାନଙ୍କର ଗୋଟେ ଚକ ରେଳ ଧାରଣା ଉପରକୁ ପଳାଇଥିଲା। ପାଖାପାଖି ରାତି ବିଳମ୍ବିତ ରାତି ହେବ, 1ରୁ ଅଢ଼େଇ 1:30 ଭିତରେ ହେବ ଏ ଘଟଣା। ଏଇ ସମୟରେ ଏଇ ଯେଉଁ ଅଞ୍ଚଳ ରହିଛି, ଆପଣ ଦେଖୁଛନ୍ତି ରେଳ ଧାରଣାର ଦୃଶ୍ୟ ମଧ୍ୟ ଦେଖାଉଛୁ, ଏଇ ବାଟ ଦେଇ କିଛି ବାଟ ସେମାନେ ଆଗକୁ ଯାଇଥିଲେ। ଆଗକୁ ଯିବା ପରେ ସେଠାରୁ ଭାରସାମ୍ୟ ହରାଇକି ଗାଡ଼ିର ଗୋଟେ ଚକ କିଛି ପାଖାପାଖି 30% ଗାଡ଼ିର ରେଳ ଧାରଣା ଉପରେ ରହିଥିଲା, ଯାହାକୁ ନେଇ ଏଠାକାର ଲୋକମାନେ ମଧ୍ୟ ଏକ ପ୍ରକାର ପୋଲିସକୁ ଜଣାଇଥିଲେ। ଆରପିଏଫ୍ ପୋଲିସ ମଧ୍ୟ ପହଞ୍ଚିଥିଲେ ଏବଂ ଘଟଣାର ତନାଘନା କରିଥିଲେ ଏବଂ ସେମାନଙ୍କ ପାଖରୁ ସମ୍ପୂର୍ଣ୍ଣ ରୂପେ ଯେଉଁ ରହିଛି ମଦ ବୋତଲ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିନିଷ ମଧ୍ୟ ଜବତ କରିଥିଲେ।
ନିହାତି ତ ତନାଘନା କରାଯାଇଥିଲା ଯେତେବେଳେ ଅଚାନକ ଗାଡ଼ିଟି ଏଭଳି ଭାବରେ ମାଡ଼ି ଆସିଥିଲା ରେଳ ଧାରଣା ଉପରକୁ, ତ ନିଶ୍ଚିତ ଭାବରେ ସମସ୍ତେ କିଛି ସମୟ ପାଇଁ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଅଚାନକ କ'ଣ ଘଟିଗଲା।
ତାକୁ ଦେଖିବା ପାଇଁ
ବହୁତ ବହୁତ ଧନ୍ୟବାଦ ସିମ୍ପଲ ତମାମ ସୂଚନା ପାଇଁ।